ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୋରଦାର ପ୍ରଚାର। କହିଲେ, ବିଜେଡିର 25 ବର୍ଷର ଶାସନରେ ଫୁଲଷ୍ଟପ୍ ଲଗାଇବାକୁ ଓଡ଼ିଶା ପ୍ରସ୍ତୁତ। ଜୁନ୍ 10ରେ ଶପଥ ନେବେ ବିଜେପିର ମୁଖ୍ୟମନ୍ତ୍ରୀ। ବର୍ଷକ ଭିତରେ ଅଚାନକ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥାର ଅବନତି ପଛରେ ଅଛି କି ଷଡ଼ଯନ୍ତ୍ର? କ୍ଷମତାକୁ ଆସିଲେ ଯାଞ୍ଚ ପାଇଁ ଗଠନ ହେବ କମିଟି। ମୋଦିଙ୍କୁ ନବୀନଙ୍କ କଡ଼ା ଜବାବ, ମୋ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଯଦି ମୋ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ଅଛନ୍ତି, ମୋତେ ଫୋନ୍ କରିପାରିଥାନ୍ତେ। ଯଦି କମିଟି ଗଠନ କରିବାର ଅଛି, ତାହେଲେ କୋଇଲା ରାଜସ୍ୱକୁ ନେଇ ଗଠନ କରନ୍ତୁ। ବାଲେଶ୍ୱର, ଭଦ୍ରକରେ କଂଗ୍ରେସ ପାଇଁ ଖଡ଼ଗେଙ୍କ ପ୍ରଚାର। ଉଭୟ ବିଜେପି ଓ ବିଜେଡିକୁ କଲେ ଟାର୍ଗେଟ। କହିଲେ, ଦେଶର ସମ୍ବିଧାନ ଓ ଲୋକତନ୍ତ୍ର ବଞ୍ଚାଇବାକୁ କାମ କରୁଛି କଂଗ୍ରେସ। ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଦୋହରାଇଲେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ତିନି ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। ଓଡ଼ିଆ ଅସ୍ମିତା ଓ ସଂସ୍କୃତି କଥା ଉଠାଇ ବିଜେପି ପାଇଁ ମାଗିଲେ ଭୋଟ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପାନୀୟ ଜଳ ସମସ୍ୟା ନେଇ ଶାସକ ଦଳକୁ କଲେ ଟାର୍ଗେଟ। କହିଲେ, 24 ବର୍ଷର ସରକାର କରିଛି କଣ? ମୟୂରଭଞ୍ଜରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନବୀନ ସରକାରଙ୍କ ଜନହିତକର କାର୍ଯ୍ୟର ଦେଲେ ହିସାବ। ବିଜେପିକୁ ନିଶାନା କରି କହିଲେ, ନିର୍ବାଚନ ଆସିଲେ ବହୁ ନେତାଙ୍କୁ ଲୋକଙ୍କ କଷ୍ଟ ମନେ ପଡ଼େ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ସବୁବେଳେ ଆପଣଙ୍କ ପାଖକୁ ଆସୁଛି, କହିଲେ ପାଣ୍ଡିଆନ। ଅଫିସରଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ସିଏମଓରେ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କ ବିରୋଧରେ ଇସିଆଇଙ୍କ ଆକ୍ସନକୁ ନିନ୍ଦା କଲେ ପାଣ୍ଡିଆନ। କହିଲେ, ଜଣେ ସଚ୍ଚୋଟ ଅଫିସରଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ସସ୍ପେଣ୍ଡ କରାଯାଇଛି। ବିରୋଧୀଙ୍କୁ ନିଶାନା କଲେ ସାଂସଦ ମାନସ ମଙ୍ଗରାଜ। ବିଜେପିର ଯୁକ୍ତି, ପ୍ରମାଣ ପାଇବା ପରେ ହିଁ ଆକ୍ସନକୁ ଆସିଛନ୍ତି ଇସିଆଇ। ଅସମ୍ଭାଳ ତାତି ସାଙ୍ଗକୁ ଦାଉ ସାଧୁଛି ଗୁଳୁଗୁଳି। 46 ଡିଗ୍ରୀ ଡେଇଁଲା ରାଜ୍ୟର ତାପମାତ୍ରା। ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା, ଟିଟଲାଗଡ଼, ସୋନପୁର ସବୁଠି ବଢ଼ିଲା ତାତି।